ଚାଲିଛି ହିସାବ, ଛିଣ୍ଡୁନି ଅଙ୍କ। ଦଳ ଡେଇଁବାକୁ ସ୍ୱାଧୀନ ପ୍ରାର୍ଥୀଙ୍କ କସରତ। ଦଳ ଅଣଦେଖା କଲା, ଶେଷ ଯାଏଁ ଟିକେଟ୍ ଝୁଲାଇ ବି ରଖିଲା ଆଉ ଟିକେଟ୍ ବି କାଟିଲା। ତଥାପି ହାର ମାନିଲେନି। ସ୍ୱାଧୀନ ଭାବେ ନିର୍ବାଚନ ମଇଦାନକୁ ଲମ୍ଫ ମାରିଲେ, ଲଢ଼ିଲେ ଆଉ ଜିତିଲେ ମଧ୍ୟ। ଏବେ କର୍ପୋରେଟର ମୁକୁଟ ପିନ୍ଧିବା ପରେ ଘର ବାହୁଡ଼ାକୁ ସଜବାଜ ହେଲେଣି ସ୍ୱାଧୀନ କର୍ପୋରେଟର। ସେପଟେ ଉଭୟ ବିଜେଡି ଏବଂ ବିଜେପି ବଳ ଗୋଟାଇବାକୁ ଲାଗି ପଡ଼ିଛନ୍ତି। ସ୍ୱାଧୀନ କର୍ପୋରେଟରକୁ ଆଣି ଦଳ ବଢ଼ାଇବାକୁ ରଣନୀତି କରୁଛନ୍ତି। ଚଳିତ ବିଏମ୍ସି ନିର୍ବାଚନରେ ବିଜେଡି 48 ସିଟ୍ ଜିତିଥିବା ବେଳେ ବିଜେପି 10 ଆସନରେ ସନ୍ତୁଷ୍ଟ ହୋଇଥିଲା। ସ୍ୱାଧୀନ ଖାତାକୁ ଯାଇଥିଲା 9ଟି ୱାର୍ଡ। ଉତ୍ତର ନିର୍ବାଚନ ମଣ୍ଡଳୀର ୱାର୍ଡ ନମ୍ବର 9, 13, 16ରେ ସ୍ୱାଧୀନ ପ୍ରାର୍ଥୀ ବିଜୟ ହୋଇଥିଲେ। ମଧ୍ୟ ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି। ଏକାମ୍ର ନିର୍ବାଚନ ମଣ୍ଡଳୀର 4ଟି ଆସନ 24 ନମ୍ବର, 58 ନମ୍ବର, 60 ଏବଂ 65 ନମ୍ବରରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏଥିରୁ ଅଧିକାଂଶ ସ୍ୱାଧୀନ କର୍ପୋରେଟର ଅସନ୍ତୁଷ୍ଟ ବିଜେଡି। 9 ତାରିଖରେ ଡେପୁଟି ମେୟର ନିର୍ବାଚନ ରହିଛି। ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଡେପୁଟି ମେୟର ପଦବୀ ବିଜେଡି ଖାତାକୁ ହିଁ ଯିବ। କିନ୍ତୁ ତା ପୂର୍ବରୁ ସ୍ୱାଧୀନ କର୍ପୋରେଟରକୁ ନିଜ ପଟକୁ ଆଣି ଦମ୍ ଦେଖାଇବାକୁ କସରତ ଚାଲିଛି। ବିଧାୟକମାନେ ଏନେଇ ଅଙ୍କ କଷିବା ଆରମ୍ଭ କଲେଣି। ଯାହା ହେଲା ହେଲା, ପଛ କଥା ସବୁ ଭୁଲିଯାଅ, କେତେ ଖର୍ଚ୍ଚ କରିଛ କୁହ, ଦଳ ତମ କଥା ହିଁ ବୁଝିବ। ହେଲେ କିଛି ଜାଗାରେ ନିଜ ଅନୁଗତଙ୍କୁ ହରାଇଥିବା ସ୍ୱାଧୀନ ପ୍ରାର୍ଥୀ ଓ ବିଦ୍ରୋହୀଙ୍କ ଉପରେ ବିଧାୟକ ଖପା ଅଛନ୍ତି। ସେମାନଙ୍କ ଦଳରେ ମିଶାଇବେନି ବୋଲି ପଣ ଧରିଛନ୍ତି। ସେପଟେ ସ୍ୱାଧୀନ ଜିତିଥିବା କର୍ପୋରେଟର ପ୍ରାର୍ଥୀମାନେ ବିଜେଡିକୁ ଯିବାକୁ ଗୋଡ଼ ଟେକି ବସିଛନ୍ତି। ପଚାରିଲେ କହୁଛନ୍ତି, ମୋ ଅଞ୍ଚଳର ଲୋକମାନେ ମୋତେ ଜିତାଇଛନ୍ତି, ସେମାନଙ୍କ ମତ ନେବି, ସେମାନେ ହଁ ମାରିଲେ ଯାଇ ବିଜେଡିରେ ମିଶିବେ। ସାମ୍ନାରେ ଏଭଳି କହୁଥିଲେ ବି ପଛଆଡ଼େ ବିଜେଡିକୁ ଯିବାକୁ ବ୍ୟାକୁଳ ହେଲେଣି। କିଛି ଜାଗାରେ ଏ ସ୍ୱାଧୀନ ପ୍ରାର୍ଥୀ ବିଜେଡି ପାଇଁ କଣ୍ଟା ସାଜିଥିବାରୁ ଦଳ କାର୍ଯ୍ୟାନୁଷ୍ଠାନ ନେଇଥିଲା। ପାଖାପାଖି 20 ଜଣଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ଏହି ନିଲମ୍ବନ କେବେ ଉଠିବ ଆଉ ସେମାନେ ଦଳରେ ମିଶିବେ, ସେ ନେଇ ଲବି ଆରମ୍ଭ ହେଲାଣି। ବିଜେପି ମଧ୍ୟ ସ୍ୱାଧୀନ କର୍ପୋରେଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଭିନ୍ନ ରଣନୀତି କରୁଛି। ନିଜ ୱାର୍ଡର ସ୍ୱାଧୀନ କର୍ପୋରେଟରଙ୍କ ସହ ଯୋଗାଯୋଗ ବି କରୁଛି। ତୁମ ଅସୁବିଧା ସମୟରେ ବିଜେଡି ତୁମକୁ ଦଳରୁ ବିଦା କରିଥିଲା, ଅପମାନ ଦେଇଥିଲା, ଏହାକୁ କ'ଣ ଭୁଲିଯିବ? ୱାର୍ଡରୁ ମୁଣ୍ଡ ଟେକି ଚାଲିପାରିବ ତ? ସ୍ୱାଧୀନ କର୍ପୋରେଟରଙ୍କୁ ପାଖକୁ ଡାକି ଏଭଳି ବୁଝାଉଛନ୍ତି ବିଜେପି ନେତା। ବିଜେଡି ଏବଂ ବିଜେପିର ଏଭଳି ଛକାପଞ୍ଝା ଭିତରେ କିଏ ବାଜି ମାରିବ ତାହା ଦେଖିବାକୁ ବାକି ରହିଲା। Bureau report, Sunstar TV.